ନମସ୍ତେ, ସ୍ୱାଗତମ। ଆଜି ଆମେ ପୂଜା କଲୁ ଆମେ ଗୌରୀ ମାଙ୍କର। ଆଜି ହେଉଛି ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଜି। ତ ଆଜି ସପ୍ତମାତୃକା ପୂଜା ଆମର ଶେଷ ହେଇଛି। ତେବେ ଆସନ୍ତୁ ମାଙ୍କୁ ଦର୍ଶନ କରିବା। ନମସ୍ତେ ଦେବଚଣ୍ଡିକେ, ନମସ୍ତେ ସିଂହବାହିନୀ, ସମସ୍ତ ଦେବସେବିତେ ଗୌରୀ ଦେବୀ ନମସ୍ତେ। ତ ଏ ଦେବୀ ହେଉଛନ୍ତି ଦେବଲୋକରେ ହେଉଛନ୍ତି ଆରାଧ୍ୟା। ଇଏ ହେଉଛନ୍ତି ଆମର ବ୍ରହ୍ମଧାମ ବ୍ରହ୍ମସ୍ଥଳୀରେ ତାଙ୍କର ଅନ୍ୟ ରୂପ ହେଉଛି ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗା ରୂପରେ ସେ ପୂଜିତ ହେଉଛନ୍ତି। ତ ଚାଲନ୍ତୁ ତାଙ୍କ ନିକଟରେ ମାଆଙ୍କ ପାଖରେ କିଛି ତାଙ୍କର ଯେଉଁ କ୍ଷୋଭ ତାକୁ ଆମେ ପ୍ରକାଶ କରିବା। ତ ଝଡ଼ ତୋଫାନ ବର୍ଷା ପବନ ଏସବୁ ଲାଗି ରହିଛି କାହିଁକି, ତାର କାରଣ କ'ଣ? ତ ମାଆଙ୍କ କ୍ଷୋଭ କାହିଁକି ବା ଦୁଃଖ କାହିଁକି ମାଆଙ୍କର? ମାଆଙ୍କର ଏହା ଦୁଃଖ ହେଲା ଯେ କାରିଗର ଦ୍ୱାରା ଆମେ ମାଆଙ୍କର ମୂର୍ତ୍ତି ତିଆରି କରୁଛେ, ଯାହାକି ଉଲଗ୍ନ ସ୍ୱରୂପ ତାଙ୍କର, ଏବଂ ସେ ଉଲଗ୍ନ ସ୍ୱରୂପରେ ଆମେ ପୁଣି ତାଙ୍କୁ ଲୁଗା ଦେଇ ତାଙ୍କୁ ଆମେ ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କୁ ଆଶୀର୍ବାଦ ଭିକ୍ଷା କରିଥାଉ। ଏବଂ ତାପରେ ନଈ ନାଳ ନର୍ଦ୍ଦମା ଯେଉଁଠି ଆମେ ପାରିଲେ ତାଙ୍କୁ ନେଇକରି ତାଙ୍କର ହାତ ଗୋଡ଼ ମଡ଼ାମଡ଼ି କରିକି ଯାହା ଯେମିତି କରିକି ତାଙ୍କୁ ନେଇକରି ପୁଣି ପାଣି ପକାଇ ତାଙ୍କୁ ବିସର୍ଜନ କରୁଛୁ। ସେ ପୂଜା କାହିଁକି ଏବଂ କାହା ପାଇଁ, ଏଥିରେ ସଂସାର କ'ଣ ମଙ୍ଗଳ ହେଉଛି? ତେଣୁ ସନ୍ତକ ଭୀମ ଭୋଇକୁ ପରବ୍ରହ୍ମ ଦର୍ଶନ କରିଥିଲେ ଏ ଦୃଶ୍ୟ ଏବଂ ସେ ଲେଖିଛନ୍ତି, ଦୁର୍ଗା ଶସ୍ତ୍ର ଭୁଜେ ଖର୍ପର ଧରିଣ ଖର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗରୁ ଅନାହାର ଅଛି ରକ୍ତ ପିଇ ଶାନ୍ତ ହେବେ ଯେ, ଦୟା ଧର୍ମ ନାହିଁ ତାର, ଦେଇ ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ନେଇ ବସାଇବ କୋଳରେ। ତ ଦୃଢ଼ ଭକ୍ତ ଯେଉଁମାନେ ସେମାନେ ନିଶ୍ଚିତ ଭାବରେ ଏ ସ୍ଥାନକୁ ଆସିବେ, ମାଆଙ୍କର ଆଶୀର୍ବାଦ ନେବେ। କିନ୍ତୁ ଏଇ ଯେଉଁ ଆମର ପୂଜା ଅର୍ଚ୍ଚନା ସବୁ ଚାଲିଛି, ମୂର୍ତ୍ତି ରୂପରେ ତାଙ୍କୁ ପୂଜା କରୁଛେ, ପୁଣି ପ୍ରାଣ ପ୍ରତିଷ୍ଠା କରୁଛେ, ପୁଣି ବିସର୍ଜନ କରୁଛେ। ତ ଏଇ ଯେଉଁ ଆମର ଚାଲିଛି ବହୁତ ଦିନ ଧରି, ଏଇଟା କେତେ ଦିନ ଯାଏ ଚାଲିଥିବ? କେତେ ଦିନ ଯାଏ ଚାଲିଥିବ କୁହନ୍ତୁ? ତ ସାରା ପୃଥିବୀରେ ବର୍ତ୍ତମାନ ସେ ଅବସ୍ଥା ଚାଲିଛି। ଝଡ଼ ତୋଫାନରେ ଅନେକ ଧନ ଜୀବନ ନଷ୍ଟ ହେବା ସହିତ ଅନେକ ଧନ ସମ୍ପତ୍ତି ନଷ୍ଟ ହେଉଛି। ତ ଇଏ ହେଉଛି, ଏ ଯେଉଁ ଝଡ଼ଟି ହେଉଛି ସେ ଝଡ଼ ନୁହେଁ, ଇଏ ହେଉଛି ମାଆଙ୍କର ଖର ନିଶ୍ୱାସ। ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତ ହେବା, ତାଙ୍କର ଆଶୀର୍ବାଦ ନେବା ଏବଂ ଗୋଟେ ନୂତନ ଯୁଗକୁ ଆମେ ଆହ୍ୱାନ କରି ନୂତନ ଯୁଗ ରୀତିନୀତି ଆମେ ପାଳନ କରି ଏକ ନୂତନ ସମାଜ ଗଠନ କରିବା, ନୂତନ ଧର୍ମର ଆଶ୍ରିତ ହେବା ଏବଂ ଆମର ପୃଥିବୀକୁ ସୁଜଳା ସୁଫଳା କରି ଆମେ ଭଲ ଭାବରେ ରଖିବା।